ଦୁଇ ନାମଲେଖା ସମୟସୀମା ବୃଦ୍ଧି କରାଯାଇଛି। ଯୁକ୍ତ ଦୁଇ ନାମଲେଖା ସମୟସୀମା ବୃଦ୍ଧି କରିବା ନେଇ ଘୋଷଣା କରାଯାଉଛି। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ସମୟସୀମା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଏହି ନିଷ୍ପତ୍ତି ନିଆଯାଇଥିବା ନେଇ କୁହାଯାଉଛି। ଯୁକ୍ତ ଦୁଇ ନାମଲେଖା ସମୟସୀମାକୁ ବୃଦ୍ଧି କରାଯାଉଛି। ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା ଅଗଷ୍ଟ 19ରୁ 25 ପର୍ଯ୍ୟନ୍ତ ଥିଲା। ଏବେ ଏହି ତାରିଖ ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଉଛି। ଯେହେତୁ ଅନେକ ଅଞ୍ଚଳ ବର୍ତ୍ତମାନ ସମୟରେ ବନ୍ୟା ଘେରରେ ରହୁଛି। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସେପ୍ଟେମ୍ବର 5ରୁ 7 ତାରିଖ ପର୍ଯ୍ୟନ୍ତ ଥିଲା। ତେବେ ଏବେ 8ରୁ 10 ତାରିଖ ପର୍ଯ୍ୟନ୍ତ ଏହାକୁ ଘୁଞ୍ଚାଇ ଦିଆଯାଇଛି। ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଯାହାକି ଆସୁଛି, ତତ୍କାଳୀନ ନାମଲେଖାର ଅବଧି ସେପ୍ଟେମ୍ବର 15 ଏବଂ 16 ତାରିଖ ରହିଥିଲା। ତା ସହିତ ଏବେ 17ରୁ 20 ତାରିଖ ମଧ୍ୟରେ ଏହା ଅନୁଷ୍ଠିତ ହେବାକୁ ଯାଉଛି। ବଡ଼ ସୂଚନା ଯାହାକି ସାମ୍ନାକୁ ଆସୁଛି, ଯୁକ୍ତ ଦୁଇ ନାମଲେଖା ସମୟସୀମାକୁ ବୃଦ୍ଧି କରିଛନ୍ତି ସରକାର। ଯେଉଁ ଅଞ୍ଚଳ ବନ୍ୟା ଅଞ୍ଚଳରେ ଅନେକ ଅଞ୍ଚଳ ବୁଡ଼ି ରହିଛି, ଏହାକୁ ଦୃଷ୍ଟିରେ ରଖି ସମୟସୀମାକୁ ପରିବର୍ତ୍ତନ କରାଯାଉଛି ବା ସମୟସୀମାକୁ ବୃଦ୍ଧି କରାଯାଉଛି। ସ୍କୁଲ ଗଣଶିକ୍ଷା ମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା ଅଗଷ୍ଟ 19ରୁ 25 ତାରିଖ ପର୍ଯ୍ୟନ୍ତ ହେବାର ଥିଲା, ଯେଉଁଥିରେ କିଛିଟା ପରିବର୍ତ୍ତନ କରାଯାଉଛି। ଏବେ ଏହି ତାରିଖ ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରୁଛନ୍ତି ସରକାର। ତା ସହିତ ଯଦି ନଜର ପକାଇବା, ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସେପ୍ଟେମ୍ବର 5ରୁ 7 ତାରିଖ ପର୍ଯ୍ୟନ୍ତ ହେବାର ଥିଲା ଏବଂ ଏହି ତାରିଖରେ ମଧ୍ୟ ପରିବର୍ତ୍ତନ କରାଯାଉଛି, ଅର୍ଥାତ୍ ଯାହା ଏବେ 8ରୁ 10 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଯୁକ୍ତ ଦୁଇ ନାମଲେଖା ସମୟସୀମାକୁ ବୃଦ୍ଧି କରାଯାଉଛି। ତତ୍କାଳୀନ ନାମଲେଖାର ଅବଧି ସେପ୍ଟେମ୍ବର 15 ଏବଂ 16 ତାରିଖ ଥିଲା, ଯାହାକୁ ପରିବର୍ତ୍ତନ କରାଯାଉଛି। ଏବେ ଏହା 17ରୁ 20 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯୁକ୍ତ ଦୁଇ ନାମଲେଖା ସମୟସୀମାକୁ ବୃଦ୍ଧି କରୁଛନ୍ତି ସରକାର, କାରଣ ଯେହେତୁ ଅନେକ ଅଞ୍ଚଳ ଓଡ଼ିଶାରେ ବର୍ତ୍ତମାନ ସମୟରେ ବନ୍ୟା ଘେରରେ ରହୁଛି, ଏହାକୁ ଦୃଷ୍ଟିରେ ରଖି ସମୟସୀମାକୁ ବୃଦ୍ଧି କରାଯାଇଛି, ପରିବର୍ତ୍ତନ କରାଯାଇଛି। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଏହି ନିଷ୍ପତ୍ତି ଗ୍ରହଣ କରାଯାଉଛି। ଅପଡେଟ୍ କ'ଣ ରହୁଛି ଏ ବାବଦରେ?
ଦେଖନ୍ତୁ ସୌମ୍ୟା, ଯଦି ଆମେ କହିବା, ରାଜ୍ୟରେ ଯେଉଁଭଳି ଭାବେ ଭୟାନକ ପରିସ୍ଥିତି ରହିଛି, ବନ୍ୟାର ପରିସ୍ଥିତି ରହିଛି ଏବଂ 14ଟି ଜିଲ୍ଲା, ବିଶେଷ କରି 14ଟି ଜିଲ୍ଲା ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଏଥିରେ ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି, ଯୁକ୍ତ ଦୁଇ ଆଡମିସନ ପ୍ରକ୍ରିୟା ଯୋଉ ଚାଲିଛି, ଗତକାଲି ଠାରୁ ଆରମ୍ଭ ହୋଇଥିଲା। କିନ୍ତୁ ଦେଖିବାକୁ ଗଲେ ଯୋଉଭଳି ଭାବରେ ପରିସ୍ଥିତି ରହିଛି, ପାଖାପାଖି 14ରୁ ଅଧିକ ଜିଲ୍ଲା ଗୁଡିକ ବନ୍ୟା କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ଛାତ୍ରଛାତ୍ରୀ ମାନେ ସେମାନଙ୍କର ଫର୍ମ ବା ଆଡମିସନ କରିପାରୁନାହାନ୍ତି। ତାକୁ ଦୃଷ୍ଟିରେ ରଖି ଗୋଟେ ପ୍ରକାର ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ ଏବଂ ଅଭିଭାବକ କଥା କୁହନ୍ତୁ, ଏମାନଙ୍କର ଅଭିଯୋଗ ଆସିଥିଲା। ତେବେ ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ଆଗାମୀ ଦିନରେ ଏହାକୁ ଘୁଞ୍ଚାଇ ଦିଆଯାଇଛି। ଯଦି ଆମେ କହିବା, ଅଗଷ୍ଟ 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନାମଲେଖା ତାରିଖ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଏହାକୁ ଅଗଷ୍ଟ 30 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଅବଧି ଯାହାକି ରହିଥିଲା 5ରୁ 7 ତାରିଖ ଥିବାବେଳେ ତାହା ସେପ୍ଟେମ୍ବର 8ରୁ 10 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ତ ନିଶ୍ଚିତ ରୂପେ ଯୋଉଭଳି ଭାବରେ ଯୋଉ ସ୍ପଟ ଆଡମିସନ ଯାହାକି ରହିଥିଲା 15 ଓ 16 ତାରିଖ ରଖାଯାଇଥିଲା, ତାକୁ 17ରୁ 20 ତାରିଖ ସେପ୍ଟେମ୍ବର ମାସର ଘୁଞ୍ଚାଇ ଦିଆଯାଇଛି। ତେଣୁ ନିଶ୍ଚିତ ରୂପେ ଯୋଉଭଳି ଭାବରେ ବନ୍ୟା ପରିସ୍ଥିତି ରହିଛି ଏବଂ 14ଠୁ ଅଧିକ ଜିଲ୍ଲାରେ କ୍ଷତିଗ୍ରସ୍ତ ହୋଇଛନ୍ତି ସାଧାରଣ ଲୋକ ଏବଂ ଛାତ୍ରଛାତ୍ରୀମାନେ ସେଥିରେ କ୍ଷତିଗ୍ରସ୍ତ ହୋଇଥିବା ଅନୁମାନ କରାଯାଉଛି, ତାକୁ ଦୃଷ୍ଟିରେ ରଖି ସେମାନେ କିଭଳି ଭାବେ ପରବର୍ତ୍ତୀ ସମୟରେ ନାମାଙ୍କନ କରିପାରିବେ ଯୁକ୍ତ ଦୁଇ ପାଠପଢା ପାଇଁ, ତେଣୁ ତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସୌମ୍ୟା।
ନିହାତି ରୂପେ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଉଛି। ତେବେ ଯୁକ୍ତ ଦୁଇ ନାମଲେଖା ସମୟସୀମାକୁ ୟାର ଭିତରେ ବୃଦ୍ଧି କରୁଛନ୍ତି ସରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ ସାସମଲ।